ମମତା ବାନାର୍ଜୀ ଏ ଯେଉଁ ମମିତା କେସ୍କୁ, ଯେଉଁ ଗଣବଳାତ୍କାର ହତ୍ୟା କେସ୍କୁ ଚପେଇବା ପାଇଁ କେଉଁ ସ୍ତରକୁ ଯାଇପାରେ? ସକାଳେ ତାର ଡେଡ୍ ହେଇଯାଇଛି, ସେ ସକାଳେ ଡେଥ୍ କରିଯାଇଛି। ଦିନରେ କେତେବେଳେ ତାକୁ କୌଣସି ଥାନାରେ ଏଫଆଇଆର୍ ନ ହେଇ ତାକୁ ପୋଷ୍ଟମର୍ଟମ କରି ରାତି 8:30ରେ ତାକୁ ଜଳାଇ ଦିଆଯାଇ ଶବ ସଂସ୍କାର କରିସାରିଲା ପରେ ତା ପରିବାର ଲୋକ 11:30 ରାତିରେ ଏଫଆଇଆର୍ ଦେଉଛନ୍ତି। ଆଶ୍ଚର୍ଯ୍ୟ! ସୁପ୍ରିମକୋର୍ଟ ଯେତେବେଳେ କେସ୍କୁ ଶୁଣିଲା, ସେ ମୁଣ୍ଡରେ ହାତ ଦେଲା ଯେ ଏଭଳି ଘଟଣା, ଗୋଟେ ଗଣବଳାତ୍କାର ଘଟଣାକୁ ଚପେଇବା ପାଇଁ କେଉଁ ସ୍ତରକୁ ମମତା ବାନାର୍ଜୀର ସରକାର ଯାଇପାରେ, ତାଙ୍କ ପ୍ରଶାସନିକ ଅଧିକାରୀମାନେ କେଉଁ ସ୍ତରକୁ ଯାଇପାରନ୍ତି, ତାଙ୍କ ପୋଲିସ କମିଶନର କେଉଁ ସ୍ତରକୁ ଯାଇପାରେ, ଇଏ ତାର ନମୁନା। ଇଏ ଲୋକଙ୍କୁ ସବୁ ନ୍ୟାୟ ଦେବେ? ଇଏ ଯେଉଁ ହତ୍ୟାକୁ ଚପେଇକି ଯେଉଁ ତାକୁ ମାନେ ହତ୍ୟାକୁ ଯେଉଁଭଳି ମାନେ ଚପଉଛନ୍ତି, ଯେଉଁ ତାକୁ ଗୋଟେ ହତ୍ୟା ଘଟଣାକୁ ମାନେ ଡେଥ୍, ସାଧାରଣ ଡେଥ୍ ଆଖ୍ୟା ଦେବାକୁ ଚେଷ୍ଟା କରୁଛନ୍ତି, ଇଏ ତ ଆଶ୍ଚର୍ଯ୍ୟ। ସୁପ୍ରିମକୋର୍ଟ ଯେତେବେଳେ ଏ ଘଟଣାର ଶୁଣାଣି ହେଲା, ତାଙ୍କର ସରକାରୀ ଓକିଲ ତଥ୍ୟ ରଖିଲେ। ସେ ତ ଏ କଥା ଶୁଣିଲା ପରେ ସୁପ୍ରିମକୋର୍ଟ ହିଁ ଭର୍ତ୍ସନା କଲେ ଆଗେ କପିଲ ସିବଲକୁ, ଯିଏ ତାଙ୍କର ଓକିଲାତି କରୁଛନ୍ତି। କପିଲ ସିବଲ ତ ଆଶ୍ଚର୍ଯ୍ୟ ଲୋକ, ତାଙ୍କ ବିଷୟରେ କହିବା କଥା ନୁହଁ। ସିଏ ସବୁ ଯୋଉଠି ଜଘନ୍ୟ ଦେଶ ବିରୋଧରେ କାମ ହୁଏ, ତାଙ୍କ ପାଇଁ ସିଏ ଯାଆନ୍ତି। କିନ୍ତୁ ଆମେ ଦେଖିଲେ ଏଠି କ'ଣ ଯେ ମମତା ବାନାର୍ଜୀ ଯେତେ ପ୍ରକାର ଚେଷ୍ଟା, ବର୍ତ୍ତମାନ ସେ କହୁଛି ବାମ ଆଉ ରାମର କାମ, ବାମ ଆଉ ରାମର କାମ। କିଏ କାହାକୁ ରେପ୍ କରିଦେଲା, ସେଠି ଯାଇକି ବିଜେପି କରିଦେଲା, ବାମପନ୍ଥୀ ଯାଇ କରିଦେଲେ, ବାମ ଦଳ। ମମତା ବାନାର୍ଜୀ ଭଳି ଗୋଟେ ରାକ୍ଷସୀ ଲେଡି ପୃଥିବୀରେ ଅଛନ୍ତି କି? ଏଠି ଆମେ ପରୀକ୍ଷା କଲେ, ଯିଏ ତାର ଜଣେ ମହିଳାକୁ ଏମିତି ହତ୍ୟା ହେଲା ପରେ ଯୋଉ ମହିଳା ପାଇଁ ସେ ନିଜେ ସ୍ୱର ଉତ୍ତୋଳନ କରିବା କଥା, ସିଏ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଯଦି ତାକୁ ଦଣ୍ଡ ଦେଇଥାନ୍ତେ, ତାହେଲେ ମମତା ବାନାର୍ଜୀ ସାରା ଭାରତର ବର୍ତ୍ତମାନ ଗୋଟେ ଆଦର୍ଶ ହେଇ ସାଜିଥାନ୍ତେ। ମାତ୍ର ଏବେ କ'ଣ ହେଲେ ନା ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ତାକୁ ସମାଲୋଚନା କରାହେଉଛି। ବିଶେଷ କରି କଲିକତାରେ ତାକୁ ବର୍ତ୍ତମାନ ପ୍ରଚୁର ସମାଲୋଚନାର ଶିକାର ହେଉଛନ୍ତି ମମତା ବାନାର୍ଜୀ। ଯେକୌଣସି ସିବିଆଇ ଗଲାବେଳକୁ ସେଠି ପୋଲିସ ତାଙ୍କର ବାଟ ଛାଡ଼ୁନି। ତାଙ୍କର ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ତାଙ୍କର ରାଜ୍ୟପାଳ ବର୍ତ୍ତମାନ ଯିଏ ଅଛନ୍ତି, କଲିକତା ରାଜ୍ୟପାଳ, ସେ ବର୍ତ୍ତମାନ ରାଷ୍ଟ୍ର ଗୃହ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଏଠି ଯେତେବେଳେ ଆଇନ ଶୃଙ୍ଖଳା ଯେତେବେଳେ ମୋଟେ ନାହିଁ ସେ ରାଜ୍ୟରେ, ଯେତେବେଳେ ଏଡ଼େ ଏତେ ବଡ଼ ବଡ଼ ଘଟଣାକୁ ଲୁଚେଇ ଦିଆହେଉଛି, ତାଙ୍କ ଭିତରେ ତା ଜଣେ କହୁଛି ଯେ କଲିକତାରେ ଏଇଭଳି ବହୁତ ମର୍ଡର, ମାନେ ହତ୍ୟା ହେଉଛି। ମାନେ ପୁଣି ତାପରେ ବେହିଆ ମୁହଁ ଭଳି ଯେ ମମତା ବାନାର୍ଜୀ ବର୍ତ୍ତମାନ ନରେନ୍ଦ୍ର ମୋଦି ଗୋଟେ ଚିଠି ଲେଖୁଛନ୍ତି, ଯୋଉ ଚିଠିରେ ସେ କହୁଛନ୍ତି ଯେ ଭାରତ ବର୍ଷରେ ପ୍ରତ୍ୟେକ ଦିନ ବହୁତ ରେପ୍ ମର୍ଡର ହେଉଛି। ସେ ମମତା ବାନାର୍ଜୀ କ'ଣ କହିବାକୁ ଚାହୁଁଛନ୍ତି ଯେ ଭାରତ ବର୍ଷରେ ହେଉଛି ମାନେ ତା ମାନେ କ'ଣ ଏଠି ହବା ଦରକାର? ତମ ରାଜ୍ୟର ହେଲା ତମ ରାଜ୍ୟ ଦାୟିତ୍ୱ। ଯେତେବେଳେ କୌଣସି ରାଜ୍ୟରେ ସିଏ ମୁଖ୍ୟମନ୍ତ୍ରୀକି ଛାଡ଼ିକି ଆଉ ଗୋଟେ ଅଦୃଶ୍ୟ ମୁଖ୍ୟମନ୍ତ୍ରୀ ରହିବେ, ସେତେବେଳେ ଏ ଅବସ୍ଥା ହେବ। ଆମେ ପୂର୍ବରୁ ଦେଖିଛନ୍ତି ଅଞ୍ଜନା କେସ୍ରେ ଓଡ଼ିଶାର ଜାନକୀ ବାବୁଙ୍କର କେମିତି ତାଙ୍କର କୁର୍ସୀ ଯାଇଥିଲା, ତାଙ୍କ ଦଳର ପତନ ଘଟିଲା କଂଗ୍ରେସର। ଏଠି ତ ଦେଖୁଛନ୍ତି ଯେମିତି ଆମର ନବୀନ ବାବୁଙ୍କର ଛାୟା ମୁଖ୍ୟମନ୍ତ୍ରୀ ଥିଲେ ପାଣ୍ଡିଆନ, ସେଠି ବର୍ତ୍ତମାନ ଅଭିଷେକ ଚାଟାର୍ଜୀ ବାନାର୍ଜୀ ହେଉଛି ତାଙ୍କ ପୁତୁରା, ବର୍ତ୍ତମାନ ହେଉଛି ଛାୟା ମୁଖ୍ୟମନ୍ତ୍ରୀ, ଯିଏ ସବୁ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ। ପୋଲିସ ବର୍ତ୍ତମାନ ଏଇ ସାଜିଛି କ'ଣ କହିଲେ ନା ଏକ ପ୍ରକାର ଗୁଣ୍ଡା ସେଠି। ତେଣୁ ସେ ଜାଗାରେ ସମାଧାନ ହେବାକୁ ହେଲେ ମମତା ବାନାର୍ଜୀ କୌଣସି କଥା ଆଇନକୁ ମାନେ ମାନିବାକୁ ପ୍ରସ୍ତୁତ ନୁହଁ। ମମତା ବାନାର୍ଜୀ ଭାବୁଛି ଭାରତର ଗୋଟେ ଆଇନ ଚାଲେ, ପଶ୍ଚିମବଙ୍ଗଳାରେ ଗୋଟେ ଆଇନ ଚାଲେ। ଯିଏ ଭାରତର ଆଇନକୁ ମାନିବାକୁ ପ୍ରସ୍ତୁତ ନୁହଁ, ସେଠି ରାଷ୍ଟ୍ରପତି ଶାସନ ଲାଗୁ କରି ତାକୁ ଶୀଘ୍ର ବନ୍ଦୀ କରିବା ଦରକାର। ମମତା ବାନାର୍ଜୀର ସରକାରକୁ ତୁରନ୍ତ ତାକୁ ବରଖାସ୍ତ କରିବା ଦରକାର, ତାହେଲେ ଜଣେ ମହିଳାକୁ ନ୍ୟାୟ ମିଳିପାରିବ।
ଯାହା ସରକାର।